ଜୟ ଶ୍ରୀକୃଷ୍ଣ ବନ୍ଧୁମାନେ, ଯଦି ଆପଣଙ୍କର ପ୍ରେମୀ ଆପଣଙ୍କୁ ମନେ ପକାଉଛନ୍ତି, ତ ଏହି ପ୍ରକୃତି ଆପଣଙ୍କୁ କିଛି ଖାସ୍ ସଂକେତ ଦେବ। ଆପଣ ଏମିତି କିଛି ଜିନିଷକୁ ଅନୁଭବ କରିବେ, ଯେବେ ଆପଣଙ୍କର ପ୍ରେମୀ ଆପଣଙ୍କ ବିଷୟରେ ବହୁତ ଅଧିକା ଭାବୁଥିବେ ଆଉ ଆପଣଙ୍କ ସହ ବିତାଇଥିବା ଭଲ ସମୟକୁ ମନେ ପକାଉଥିବେ, ତେବେ ଏହି ପ୍ରକୃତି ଆପଣଙ୍କୁ କିଛି ଅଲଗା ପ୍ରକାରର ଖାସ୍ ସଂକେତ ଦେଇଥାଏ, ଯେଉଁ ସଂକେତରୁ ଆପଣମାନେ ଜାଣିପାରିବେ କି ଆପଣଙ୍କର ପ୍ରେମୀ ଆପଣଙ୍କୁ ମନେ ପକାଉଛନ୍ତି। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ। ଏହାଦ୍ୱାରା ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲର ସମସ୍ତ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ନମ୍ବର 1 ସଂକେତ ହେଉଛି କି ଆପଣ ନିଜର ପାର୍ଟନରଙ୍କ କଥା ନ ଭାବିକି ମଧ୍ୟ ଯଦି ସେ ଆପଣଙ୍କର ସ୍ୱପ୍ନରେ ଆସୁଛନ୍ତି ଆଉ ସ୍ୱପ୍ନରେ ତାଙ୍କୁ ଯଦି ଆପଣ ସାଥିରେ ଦେଖୁଛନ୍ତି, ତ ସେ ଆପଣଙ୍କୁ ହୃଦୟରୁ ହିଁ ମନେ ପକାଉଛନ୍ତି। ଆପଣଙ୍କର ପ୍ରେମୀ ଆପଣଙ୍କୁ ହୃଦୟରୁ ହିଁ ମନେ ପକାଉଛନ୍ତି, ସେଥିପାଇଁ ଆପଣ ତାଙ୍କୁ ନିଜର ସ୍ୱପ୍ନରେ ଦେଖିଥାନ୍ତି। ଏହି ପ୍ରକୃତି ସ୍ୱପ୍ନ ମାଧ୍ୟମରେ ହିଁ ଏହି ସଂକେତ ଆପଣଙ୍କୁ ଦେଇଥାଏ। ନମ୍ବର 2 ସଂକେତ ହେଉଛି କି ଆପଣ ନିଜର କାମ କଲାବେଳେ ଅଚାନକ ତାଙ୍କର ନାଁ ଯଦି ଆପଣଙ୍କ ମୁହଁରୁ ବାହାରି ଯାଉଛି ବା ତାଙ୍କର ନାଁ ଅଚାନକ ଭାବରେ ଆପଣଙ୍କର ମନେ ପଡ଼ିଯାଉଛି, ତ ବୁଝିଯାଆନ୍ତୁ କି ସେ ଆପଣଙ୍କୁ ବହୁତ ମନେ ପକାଉଛନ୍ତି। ନମ୍ବର 3 ସଂକେତ ହେଉଛି କି ଆପଣ ଯେତେବେଳେ ଖାଲି ବସିଥିବେ ବା ନିଜର କିଛି କାମ କରୁଥିବେ ବା ନିଜର ପରିବାର ଆଉ ଫ୍ରେଣ୍ଡସ୍ମାନଙ୍କ ସହ ଯେବେ ଥିବେ, ଆପଣ ଅଚାନକ ଆପଣଙ୍କୁ ନିଜର ପ୍ରେମିକ ସହ ବିତାଇଥିବା ସମୟ ଯଦି ମନେ ପଡ଼ିଯାଉଛି ଆଉ ଆପଣ ମନେ ମନେ ହସୁଛନ୍ତି ସେଇ କଥାକୁ ଭାବିବି ଆଉ ଆପଣଙ୍କୁ ହୃଦୟରୁ ଖୁସି ଅନୁଭବ ହେଉଛି, ତେବେ ବୁଝିଯାଆନ୍ତୁ କି ଆପଣଙ୍କର ପ୍ରେମୀ ଆପଣଙ୍କୁ ମନେ ପକାଉଛନ୍ତି। ଏହି ତିନୋଟି ସଂକେତ ମଧ୍ୟରୁ କୌଣସି ଗୋଟିଏ ବି ସଂକେତ ବା ସବୁ ସଂକେତ ଗୁଡ଼ିକ ଯଦି ଆପଣଙ୍କ ସାଥିରେ ହେଉଛି, ତେବେ ବୁଝିଯାଆନ୍ତୁ କି ଏହି ପ୍ରକୃତି ଆପଣଙ୍କର ପ୍ରେମିକ ସନ୍ଦେଶ ଆପଣଙ୍କ ପାଖରେ ପହଞ୍ଚାଉଛି, କାହିଁକି ନା ଆପଣଙ୍କର ପ୍ରେମୀ ଆପଣଙ୍କୁ ବହୁତ ମନେ ପକାଉଛନ୍ତି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।